ତ କେତେନି କେତେ ଆଜ୍ଞା ଧାନ ଚାଷ କରିଛୁଁ, ଧାନ ଅମଲ କରି ସାରିଛୁଁ, ଘରେ ଧାନ ଗଦା ହେଇଛେ ଆର୍ ଅସୁବିଧା ପାଉଛୁଁ। କେନ୍ ବେମାର ସେମାର ଲାଗି ହସ୍ପିଟାଲ ଯିମି ବୋଇଲେ ବି ସୁବିଧା ନି ହେଇପାରବାର୍। ଟଙ୍କା ନି ଥିଲେ କାଁ କର୍ମୁ? କେନ୍ସି ଅସୁବିଧା ହେଲେ ଟଙ୍କା ତ ନିହାତି ଦରକାର ହେ। ଟଙ୍କା ନି ଥିଲେ କେତେ ଅସୁବିଧା ହେସନ୍ ଯେ ଆପଣମାନେ ତ ସବୁ ଜାନୁଛନ୍। ଘରେ ଧାନ ଥାଇକରି ଆମେ ଭୁକେ ମରୁଛୁଁ, ଅଭାବ ଅସୁବିଧାରେ ଚଲୁଛୁଁ। ବହୁତ ଖରାପ ଲାଗୁଛେ ଆଜ୍ଞା ଆମକୁ। ମୁଇଁ ପ୍ରାୟ 5 ଏକର ଚାଷ କରିଛେଁ, ତାପରେ ମୋର୍ ଭାଇ 3 ଏକର ଚାଷ କରିଛେ। ଏନ୍ତା କରି ଆମେ ଦୁଇଟା ପଟାର ପ୍ରାୟ 23-24 ଜଣ ଚାଷୀ ଟୋକନ୍ ନି ପାଇ ଇହାଦେ କେତନି କେତେ ଅସୁବିଧାରେ ଚଲୁଛୁଁ ଆଜ୍ଞା। ଆମେ ସୋସାଇଟି ନିକେ ଯାଇଥିଲୁ, ସେନ ତ ପଞ୍ଜୀକରଣ କରାହେଇଛେ, ଆମେ ଆମର୍ କର୍ତ୍ତବ୍ୟ କରିଛୁ, ଆମେ କାଁ କର୍ମୁ ବୋଇଲେ, ତୁମେ ଉପରେ ପଚରା ଉଚରା କର ବୋଇଲେ କି ସେ ସାଟେଲାଇଟ୍ରୁ କଟିଥିବା ବୋଇଲେ। ସାଟେଲାଇଟ୍ରୁ ତ ଧାନ ସବୁ ଭଲ୍ କରି ଚାଷ ହେଇଥିଲା ଆଜ୍ଞା, ଭଲ୍ କରି ଅମଲ ହେଇଛେ ବି, ଇହାଦେ ବି ନଡ଼ା ଦିଶୁଛେ। ସାଟେଲାଇଟ୍ରୁ କେନ୍ତା କରି କଟ୍ବା? ଆଜ DRCS office ନିକେ ଗଲୁ, ସେନ ଆଜ୍ଞାମାନେ ବି ଦେଖିଲେ ସବୁ ଆଉ କହିଲେ ଏଇଟା ସେ ପୂର୍ବପୁରୁଷମାନଙ୍କର ନାଁରେ ଯେନ୍ ଅଛେ, ତାଙ୍କର ଆଧାର କାର୍ଡ଼ ନାଇଁ ନ, ସେଥିର୍ଲାଗି ଲିଙ୍କ୍ ନାଇଁ ନ, ସେଥିର୍ଲାଗି କଟି ଥାଇପାରେ ବୋଇଲେ। ଆଉ ଆମେ ଫର୍ମ ମଗାମୁ ସୋସାଇଟିନୁ ଆଉ ଦେଖ୍ମୁ, ତଦନ୍ତ କର୍ମୁ ଆଉ ଚେଷ୍ଟା କର୍ମୁ ବୋଲିକିରି କହିଲେ। ଏଇଟା ଲେଟ୍ କଲେ କାଣା ଆଜ୍ଞା, ଆମେ ଅଧା ଅଧା ଧାନ ଅଭାବ ଅସୁବିଧା ଲାଗି କମ୍ ରେଟ୍ରେ ବିକି ନେଲୁନ, ଧାନ ମାନେ ଅଧାଟେ ଲେଖା ସରିଗଲାନ। ଡାକ୍ତରଖାନା ଯିବାର ଥିବା ନେଇ ବିକିଲେ ତ ଚଲୁନି ଆଜ୍ଞା, ବେମାର ସେମାର ଲାଗିଛେ ସବୁଦିନେ ବେଲେ ଧାନ କିଛି ଅଧା ଅଧା ସରିଗଲାନ, ମାନେ କମ୍ ରେଟ୍ରେ ବିକିକରି ବରକସିଆ ଦେବାର୍କେ ପଡ଼ୁଛେ। ପଇସା ନି ପାଇଲେ ଆର୍ ହସ୍ପିଟାଲକେ ଯାଇ ହେବା କେଁ କି କେନ୍ ବିହାଘର କାମଘର କେତେ କଥା ଅଛି, ନିଜର ଛୁଆ ପିଲାମାନଙ୍କର ଲାଗି ପଇସା ପତର ଦରକାର ଅଛି। ନାଇଁ ଶୁଣିଲେ ଆନ୍ଦୋଳନ କର୍ମୁ ଆଜ୍ଞା, କଲେକ୍ଟର ଅଫିସ୍ନ ଆସିକିରି ଧାରଣା ଦେମୁ, ଅନଶନ କର୍ମୁ, ସବୁ ଚାଷୀ ଆସିକିରି କଲେକ୍ଟର ଅଫିସରେ ଧାରଣା ଦେମୁ ପୁରା।
ମୋର ନାଁ ଗୋପାଳ ବରିହା। ଆମେ ଘେଁସ ଝାଙ୍କରପାଲି ଘେଁସ ସୋସାଇଟି।